ରବିବାର ବୋଲି କଣ ଏତେ ସମୟ ଯାକେ ଶୋଇବୁ? ଉଠ ଜଲ୍ଦି, ବାପା ବିଲରେ କାମ କରୁଛନ୍ତି, ଖାଇବା ନେଇକି ଯିବୁ ପରା। ରହ ବୋଉ, ଆଉ ଟିକେ ଯାଉ। ୟାକୁ ମିଶେଇକି ତିନି ଥର ହେଇଗଲା, ଆଉ ଟିକେ ଯାଉ, ଆଉ ଟିକେ ଯାଉ ହଉଛୁ, ଜଲ୍ଦି ଉଠେ। ଦେଲୁ ଦେଲୁ, ମୁଁ ନେଇକି ଯାଏ। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନାଥ, କୁଆଡ଼େ ଯାଉଛି କିରେ ଏତେ ଜୋରେ ଜୋରେ? ଯାଉଛି ଟିକେ ଚନ୍ଦ୍ରଯାନ 2 ଏବେ କୋଉଠି ଅଛି ଦେଖିବାକୁ। ଦେଖୁଛୁ ତ, ଖାଇବା ଧରିକି ଯାଉଛି ବିଲକୁ, ପୁଣି ପଚାରୁଛୁ ଭଗିଆ ଭଳିଆ। ଆରେ, ଭଗିଆ ଭଳିଆ କଣ? ଭଗିଆ କଥା ତୁ ଜାଣିନୁ? ଜାଣିକି କଥା ପଚାରେଇ। ଜାଣିଥିବ ତୁ କାହା ପୁଅ, ପଚାରିବ ଇରେ ବା, ତୁ କାହା ପୁଅ, ଅମକ ପୁଅଟି ତୁ, ସେଇଭଳିଆ କଥା। ହଁ, ହଉ, ତୁ ଖାଇବା ଦେଇକି ଆ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ବାପା ହୋ ବାପା, ନିଅ ନିଅ, କଣ ଖାଇବା ବୋଉ ପଠେଇଛି ତମ ପାଇଁ। ହଉ, ସେଇଠି ରଖିକି ବସ, ମୁଁ ଧୋଇ ହେଇ ଯାଉଛି, ଖାଇବା ମିଶିକି। ନା ନା ବାପା, ତମେ ଖାଅ, ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଯାଉଛି। ମେଞ୍ଚଡ଼ ଟୋକା ଖଣ୍ଡେ ହବନି, ୟାର ପୁଣି ଇମ୍ପୋର୍ଟାଣ୍ଟ କାମ। ରହ, ମୁଁ ଯାଏ ଘରକୁ, ତ ଖବର ବୁଝୁଛି। ହଁ, କଣ କହୁଥିଲ କୁହ ଏଥର। ବହୁତ ଦିନ ହେବ ଆମେ ଫିଷ୍ଟ କରିନେ, ଚାଲ ମଗାଯଚା ଫିଷ୍ଟ କରିବା। ଆଜି ସନ୍ଧ୍ୟାବେଳେ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା କରି ଚାଉଳ ଆଦାୟ କରିବା, ଆଉ ବାକି ଯାହା ଘରୁ ପରିବା ପତ୍ର ଅଳ୍ପ ଅଳ୍ପ ଲୁଚେଇକି ନେଇ ଆସିବା। ଆଉ ମାଛ ପାଇଁ ଆଣ୍ଡୁ ବୁଢ଼ା ସୁକୁଟି ଡିଆଁ କରିଛି, ଭୋରୁ ଯାଇ ସେଠୁ ମାଛ ଚୋରି କରି ନେଇ ଆସିବା। ବଢିଆ ପ୍ଲାନ୍ କରିଛ। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠାଏ ଥୋଇଥା। ଖୁଡ଼ି, ଯାଅ ଯାଅ, ଜଲ୍ଦି ଦିଟା ଚାଉଳ ଆଣ। ଯ ଯ, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠାଏ ଥୋଇଥା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠାଏ ଥୋଇଥା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠାଏ ଥୋଇଥା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠାଏ ଥୋଇଥା। ଏତେ ବୋଲିଲୁଣି, କିଏ ଆସୁନାହାନ୍ତି? ଦେଖିଲୁ, ମୁଁ ଯାଏ କିଏ ଆଇଛନ୍ତି ସେ ମାଗି କାଇ ଛୁଆ, ବେଳ ବୁଡୁ ବୁଡୁ ଆସିଗଲେ ଗୋଟେ। ଆଉ ତମକୁ ଏତିକି ଅଭାବ ପଡିଛି, ମାଗିବାକୁ ପଳେଇ ଆସିଲା ବେଳ ବୁଡୁ ବୁଡୁ। ଚାଲରେ ଏଠୁ ଜଲ୍ଦି, ମସିଆ ଟିକେ ମିଳିବନି। ମାଗି ମାଗି ବାଉଳାର ରେକେଟି ଦ୍ୱାର ମୋର ଆସି ପହଞ୍ଚି ଯାଇଛେ। ଜଲ୍ଦି ଚାଲ ଏଠୁ। ହଉ ଲୋ ବୁଢୀ ହଉ, ତୋ ନାତିକୁ ଯଦି ପଠାଅ ଆମ ପାଖକୁ ଫିଷ୍ଟ ଖାଇବାକୁ, ଦେଖିବୁ। ବୋଉ ବୋଉ, କୁଆଡେ ଗଲୁ ବା? ଆଲୁ ଦିଟା ଚାଉଳ ଜଲ୍ଦି ଆଣେ। ଆରେ, ଚାଉଳ କଣ ହେବ? ଆମେ ଫିଷ୍ଟ କରିବୁ, ତୁ ଅଧିକ ଚାଉଳ ଦେବୁ ଆମକୁ। ହଉ, ନିଅରେ ପିଲେ। ନା ନା ନାଥ, ତୋ ବୋଉ କେତେ ଭଲରେ। ଯେତେ ହେଲେ ମୋ ବୋଉ। ହରିଆ, ପାଣି ଶୀଘ୍ର ଶୀଘ୍ର ବୁହା, ଆଣ୍ଡୁ ବୁଢା ଯଦି ଆସିଯିବ ଆମକୁ ଆଉ ରଖେଇ ଦବନି। ଯେତେ ବୁହାଉଛି ପାଣି ସେତେ ଝରୁଛି। ସମସ୍ତେ ଆସ, ମିଶିକି ବୁହାଇବା, ଜଲ୍ଦି ସରିଯିବ, ମାଛ ନେଇକି ଯିବା। ଆଜି ଗୋଟେ ଭଲ ଫିଷ୍ଟ ହେବ। ଆଉ କିଏ କଣ ଆଣିଛ ସବୁ ଦିଅ, ସମସ୍ତେ ମିଶିକି କାମ କରିବା, ଜଲ୍ଦି ରୋଷେଇ ହେଲେ ଖାଇବା। ୱାଓ, ମାଛ ତରକାରୀ ତ ପୁରା ମହ ମହ ବାସୁଛି। ହଁ ସାଙ୍ଗ, ନାଦି ଖାଇବା ଆଜି। ଆଉ ନ୍ୟାମ୍ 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 ନ୍ୟାମ୍, ବଢିଆ ଲାଗୁଛି। ପୋଖରୀ ମାଛର ଟେଷ୍ଟ ହିଁ ଅଲଗା। ଭାରି ଭଲ ଲାଗୁଛି ରେ। ବୁଢୀ ବୋଉ, ବୁଢୀ ବୋଉ, ମୁଁ ଫିଷ୍ଟ ଖାଇବି। ପିଲେ, କଣ ଫିଷ୍ଟ କରିଛ? ମୋ ନାତିକୁ ଟିକେ ଦିଅରେ, ଭଲ ମହକୁଛି। ଯା ଯା, ଆମକୁ କଣ କହିଥିଲୁ ମନେ ନାହିଁ ତୋର? ଆମେ ମାଗିଖିଆ ଛୁଆ, ତୋର ତ ଭଲ ନାତିଟା, ଏଠିକୁ କାଇଁ ଆସିଛୁ? ନାଥ, ଖାଇବାକୁ କାହାକୁ ମନା କରିବା କଥା ନୁହେଁ, ବୁଝିଲୁ? ଯାହା କହିଲା କହିଲା ବୁଢୀ, ତା କଥାକୁ ଛାଡ। ଆ ଚୁଙ୍ଗୁ, ବସ ଏଇଠି, ସମସ୍ତେ ମିଶିକି ଖାଇବା।